ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 3000 ଟଙ୍କା ଭତ୍ତା ସରକାର ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରିବେ? ପାଖେଇ ଆସିଲା ସମୟ, ଡିସେମ୍ବର 1 ତାରିଖ ଶୀତକାଳୀନ ଅଧିବେଶନର ପ୍ରଥମ ଦିନ। ସରକାର କହିଛନ୍ତି ଶୀତକାଳୀନ ଅଧିବେଶନରେ ବଜେଟ୍ ଉପସ୍ଥାପନ କରିବେ। କେବେ ମିଳିବ ଭତ୍ତା? କ'ଣ ରହିଛି ଆଇନ ମନ୍ତ୍ରୀଙ୍କ ଘୋଷଣା? କ'ଣ ରହିଛି ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା? କ'ଣ ରହିଛି ବିଜେପିର ସଭାପତିଙ୍କ ଘୋଷଣା? କ'ଣ ରହିଛି ଅଭିଯୋଗ ପ୍ରକୋଷ୍ଠରେ ମାନ୍ୟବର ମନ୍ତ୍ରୀଙ୍କର ସୂଚନା? ଏ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ମୋତେ thanks ବଟନରେ ସପୋର୍ଟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର। ରାସ୍ତା କଡ଼ରେ ଚା ପିଇଲେ, ଛୁଆଙ୍କ ସହ ମଜା କଲେ, ସମସ୍ତଙ୍କ ପାଇଁ 3000 ଟଙ୍କା ଭତ୍ତା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏ ଦୁଇଟି ଖବର ଉପରେ ଆପଣ ନଜର ପକାଉଛନ୍ତି। ଇଏ ହେଉଛି ଖବରକାଗଜର ଖବର। ମୁଖ୍ୟମନ୍ତ୍ରୀ ଚା ପିଇଲେ, ଛୁଆଙ୍କ ସହ ମଜା କଲେ। କେତେବେଳେ ଚା ପିଇଲେ ନା, ଯେତେବେଳେ ସେପ୍ଟେମ୍ବର 22 ତାରିଖ ମାରାଥନ୍ ଅନୁଷ୍ଠିତ ହେଉଥିଲା ନିଶାମୁକ୍ତି ଆନ୍ଦୋଳନ ପାଇଁ। ସାରା ରାଜ୍ୟରେ ଜିଲ୍ଲାସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ଆନ୍ଦୋଳନ ଯେଉଁଟା ମାରାଥନ୍ ଅନୁଷ୍ଠିତ ହେଉଥିଲା, ସେଇ ମାରାଥନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡ଼ିୟମରୁ ଦୌଡ଼ିଥିଲେ ଏବଂ ମେଫେୟାର ଛକ ନିକଟରେ ଅର୍ଜୁନ ଚା ଦୋକାନରେ ବସି ଚା ପିଇଥିଲେ ଏବଂ ଛୁଆଙ୍କ ସହ ମଜା କରିଥିଲେ। ସେତେବେଳେ ଜଣେ ମହିଳା, ମୁଁ ଯେମିତି ଆମର ଗ୍ରିଭେନ୍ସକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସକୁ ଯାଇଥିଲି ମୋର ଅଭିଯୋଗ ନେଇକରି ମନ୍ତ୍ରୀଙ୍କ ପାଖକୁ ଏବଂ ଅଭିଯୋଗ ପ୍ରକାଶ କରିସାରିବା ପରେ ମାନ୍ୟବର ମନ୍ତ୍ରୀଙ୍କି ମୁଁ ପଚାରିବା ସ୍ଥଳରେ ଏମିତି ପଚାରିଲେ, ଆପଣ ସାର୍ କହିଥିବା ପ୍ରତିଶ୍ରୁତି ଅନୁସାରେ ଆପଣ 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ ଯେଉଁ କହିଛନ୍ତି ଖୁବ୍ ଶୀଘ୍ର ପ୍ରଦାନ କରିବେ, ତାହା କେବେ ମିଳିବାକୁ ଯାଉଛି? ସେ କହିଲେ, ଆମେ ଯାହା ପ୍ରତିଶ୍ରୁତି ଦେଇଛୁ ତାହା ଆମେ ପାଳନ କରିବୁ, ଅଳ୍ପ ଦିନ ଅପେକ୍ଷା କର, 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ମିଳିବ। କୌଣସି ନିର୍ଦ୍ଦିଷ୍ଟ ତାରିଖ କହିଲେନି। ତାରିଖ ନ କହି କହିଲେ ଅଳ୍ପ ଦିନ ଅପେକ୍ଷା କର, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ତାହା ନିଶ୍ଚିତ ଭାବରେ ପାଳନ କରିବୁ। ତେଣୁ ମୁଁ ଯେମିତି ଅଭିଯୋଗ ପ୍ରକୋଷ୍ଠରେ ପଚାରିଲି, ସେମିତି ଲୋକମାନେ ମଧ୍ୟ ଯାଇକି ଅଭିଯୋଗ ପ୍ରକୋଷ୍ଠରେ ଏଇ ଭତ୍ତା ବିଷୟରେ ବିଭିନ୍ନ ଲୋକ ଯାଇଛନ୍ତି ଅଭିଯୋଗ ପ୍ରକୋଷ୍ଠରେ ନିଜର ଭତ୍ତା ପାଇଁକା ଅଭିଯୋଗ ପ୍ରକୋଷ୍ଠକୁ ଯାଉଛନ୍ତି। ସେଇଭଳି ଭାବେ ଦେଖନ୍ତୁ, ଜଣେ ମହିଳା ରାସ୍ତା କଡ଼ରେ ମୁଖ୍ୟମନ୍ତ୍ରୀ ଚା ପିଇଲା ବେଳେ ପଚାରିଲେ କି ଆପଣ ଆମକୁ ଭତ୍ତା କେବେ ମିଳିବ? ମୁଖ୍ୟମନ୍ତ୍ରୀ ସେଇଠି କହିଦେଲେ, ଆଉ ଅଳ୍ପ ଦିନ ଅପେକ୍ଷା କର, ଯେଉଁ 1000 ଟଙ୍କା ପାଉଛ ତୁମ ଦୁଃଖ ଦୂର ହେବ, 3000 ଟଙ୍କା ଭତ୍ତା ମିଳିବ। ଯାହାର ଭିଡ଼ିଓ ମୋବାଇଲରେ ଘୁରି ବୁଲୁଛି ୟୁଟ୍ୟୁବରେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଚା ପିଉଥିବା ବେଳର ଭିଡ଼ିଓ ଆପଣମାନେ ଯାଇକି ଦେଖିପାରିବେ। ମୁଖ୍ୟମନ୍ତ୍ରୀ ନିଜେ ହିଁ କହିଛନ୍ତି କି ଆଉ ଅଳ୍ପ ଦିନ ଅପେକ୍ଷା କର, 3000 ଟଙ୍କା ଭତ୍ତା ମିଳିବ। ତେଣୁ ସରକାର ଦେଇଥିବା ପ୍ରତିଶ୍ରୁତି ଆଉ ଅଳ୍ପ ଦିନରେ ପାଳନ ହେବ। କାହିଁକି ନା ଡିସେମ୍ବର, ଆପଣମାନେ ଜାଣିଛନ୍ତି, ଡିସେମ୍ବର 1, 2025ରୁ ଆମର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଶୀତକାଳୀନ ଅଧିବେଶନ ଯେତେବେଳେ ଆରମ୍ଭ ହେବ, ଅନେକ ହୋ ହଲ୍ଲା ପ୍ରଥମ ଯେତେବେଳେ ଆରମ୍ଭ ହେବ, ସେତେବେଳେ ଅନେକ ହୋ ହଲ୍ଲା ଗଣ୍ଡଗୋଳ ଭିତରେ ବିରୋଧୀ ଦଳମାନେ ହୋ ହଲ୍ଲା କରିବେ। ସେ ଯାହା ହେଉନା କାହିଁକି, ମଝିରେ ପୁଣି ଆହୁରି ସମୟ ପଡ଼ିବ, ଯେତେବେଳେ ୱାର୍କିଂ ସେସନ୍ ଚାଲିବ, ସେ ସମୟରେ ନିଶ୍ଚିତ ଭାବରେ ଯେଉଁ ଆଇନ ମନ୍ତ୍ରୀ କହିଛନ୍ତି କି ଆମେ ଯେଉଁ 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ ଆମେ ସେମାନଙ୍କୁ କରିବା ପାଇଁ, ଯେହେତୁ 50 ଲକ୍ଷ ଭତ୍ତା ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଆମେ ବଜେଟ୍ ଉପସ୍ଥାପନ ହେବ, ଯାହା ହେବ ସବୁଠାରୁ ବଡ଼ ବଜେଟ୍। ଏବଂ ଏ ବଜେଟ୍ ଉପସ୍ଥାପନ ପରେ ଯାହା ଜଣାପଡ଼ୁଛି, ନୂଆ ବର୍ଷ ଭେଟି ଦେଇପାରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କାହିଁକି ନା ଆପଣମାନେ ଜାଣିଛନ୍ତି, ଜାନୁଆରୀ 15, 2025ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲାର ଧରଣୀଧର ମହାବିଦ୍ୟାଳୟ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିଥିଲେ। ଯାହା ଜଣାପଡ଼ୁଛି, ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା କହିଛନ୍ତି ମାନ୍ୟବର ଆଇନ ମନ୍ତ୍ରୀ। ଯାହା ଜଣାପଡ଼ୁଛି, ଜାନୁଆରୀ 2026ରେ 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ନିଶ୍ଚିତ ଭାବରେ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ଏବଂ ପ୍ରତିଶ୍ରୁତି ପାଳନ କରିବେ। କାହିଁକିନା ଆର୍ଥିକ ବର୍ଷ ଶେଷ ସୁଦ୍ଧା କହିଛନ୍ତି, ମାନେ ଅଧିବେଶନ କହିଲେ ବିଧାନସଭା ଅଧିବେଶନ, ଶୀତ ଅଧିବେଶନ, ଶୀତ ଅଧିବେଶନରେ ହିଁ ପାରିତ ହେବାକୁ ଯାଉଛି ବଜେଟ୍, ଯାହା ସବୁଠାରୁ ବଡ଼ ବଜେଟ୍ ହେବ। ଏହା ହେଉଛି ସବୁଠାରୁ ବଡ଼ ଖବର ଆଜ୍ଞା। ଭତ୍ତାକୁ ନେଇକି ଲୋକମାନେ ଚଳୁଛନ୍ତି। କାହିଁକି ନା ଯେଉଁମାନେ ଅତ୍ୟନ୍ତ ଗରିବ ଲୋକ, 1000 ଟଙ୍କା ଭତ୍ତା ସେମାନଙ୍କ ପାଇଁ ସବୁଠାରୁ ବଡ଼ କଥା ଆଜ୍ଞା। କାହିଁକି ନା ସାମାଜିକ ସୁରକ୍ଷା ବରିଷ୍ଠ ନାଗରିକମାନଙ୍କ ପାଇଁକା ଓଡ଼ିଶା ସରକାର ଅଧୀନରେ ସେମାନଙ୍କ ପାଇଁ ନିହାତି ଆବଶ୍ୟକ। ସାମାଜିକ ସୁରକ୍ଷା ବୟସ୍କ ବରିଷ୍ଠ ନାଗରିକମାନଙ୍କ ପାଇଁ ନିତ୍ୟାନ୍ତ ଜରୁରୀ। କାହିଁକିନା ବରିଷ୍ଠ ନାଗରିକମାନେ ଆଜି ସମାଜରେ ଅବହେଳିତ, ସେମାନଙ୍କୁ ନିଜ ପୁଅ ବୋହୂମାନେ ପଚାରୁନାହାନ୍ତି। ତେଣୁ ସେମାନଙ୍କୁ 3000 ଟଙ୍କା ଭତ୍ତା ମିଳିଲେ ସେମାନଙ୍କୁ କେହି ନ ପଚାରିଲେ ମଧ୍ୟ ତାଙ୍କ 3000 ଟଙ୍କାରେ ସେ ତାଙ୍କର ଆରାମରେ ଚଳିପାରିବେ। ତେଣୁ ସରକାର ଏଇ ଯେଉଁ ସୁନ୍ଦର ପ୍ରପୋଜାଲଟି ଦେଲେ, ଯାହାଫଳରେ ଲୋକମାନେ ଆନନ୍ଦିତ ହୋଇ ଭୋଟ ଦେଇକି ବିପୁଳ ସଂଖ୍ୟାରେ ବିଜେପିକୁ ବିଜୟ କଲେ।
ଆପଣମାନେ ଜାଣିଛନ୍ତି, ଅନ୍ୟ ରାଜ୍ୟମାନଙ୍କରେ ହରିୟାଣା, ଛତିଶଗଡ଼, ତେଲେଙ୍ଗାନା, ମଧ୍ୟପ୍ରଦେଶ, କେରଳ ଏସବୁ ଜାଗାମାନଙ୍କରେ ସାମାଜିକ ସୁରକ୍ଷା ଭତ୍ତା ହେଉଛି 5000, 6000 ଟଙ୍କା। କିନ୍ତୁ ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେଉଁଠି ମାତ୍ର 1000 ଟଙ୍କା ପାଉଛନ୍ତି। ବିଜେପି ସରକାର କହିଦେଲେ ଆମେ ଆସୁ ଆସୁ ଦେଇଦେବୁ 3000, କିନ୍ତୁ ଦେଲା ବେଳକୁ ଦେଲେ 80 ବର୍ଷରୁ ଉର୍ଦ୍ଧ୍ୱ। ସେ ଯାହା ହେଉନା କାହିଁକି, ସରକାର ଫେଜ୍ ବାଇ ଫେଜ୍ ଦେଉଛନ୍ତି। କୌଣସି ଏକ ଯେମିତି ପୂର୍ବ ସରକାର ସମୟରେ କରୁଥିଲେ କ'ଣ ନା ସମସ୍ତଙ୍କୁ ସମାନ ଭାବରେ ଭତ୍ତା ଦିଆହେଉଥିଲା। ଯଦି 100 ଟଙ୍କା ବଢ଼ୁଥିଲା, ସମସ୍ତଙ୍କୁ ସମାନ ଦିଆହେଉଥିଲା। ଯଦି 500 ଟଙ୍କା ବଢ଼ୁଥିଲା, ସମସ୍ତଙ୍କୁ ସମାନ। କିନ୍ତୁ ଏ ସରକାରଙ୍କ ନୀତି ଟିକେ ଅଲଗା। ସେ କ'ଣ କରୁଛନ୍ତି ନା ଭାଗ ଭାଗ କରି ଦେଉଛନ୍ତି ନା ଏତିକି ବର୍ଷରୁ ଏତିକି ବର୍ଷ ଦେବେ ଅଳ୍ପ ଦିନ, ତାପରେ ପୁଣି ଅଧା ଲୋକମାନଙ୍କୁ ଦେବେ। ଏଇ ଭାଗ ଭାଗ କରିକି ସେମାନେ ବଜେଟ୍ ଉପସ୍ଥାପନ କରିକି ଦେଉଛନ୍ତି। ସେ ଯାହା ହେଉନା କାହିଁକି, ସରକାର ହେଉଛନ୍ତି ପ୍ରଥମ ଥର ପାଇଁ ଗୋଟେ ସୁଯୋଗ ଦେଇଛନ୍ତି ସେମାନଙ୍କ ସହ ମିଶିବାକୁ। ସବୁଠାରୁ ବଡ଼ କଥା ଆଜ୍ଞା, ପୂର୍ବ ସରକାର ସମୟରେ ସୁଯୋଗ ମିଳୁନଥିଲା। ଏବେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକି ଆମେ ବସିକିରି କଥାବାର୍ତ୍ତା ହେଇକି ଆସିପାରୁଛୁ। ପୂର୍ବ ସରକାର ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଦୂର କଥା, ତାଙ୍କୁ ଦେଖିବାକୁ ବଡ଼ କଷ୍ଟ ହେଉଥିଲା। କିନ୍ତୁ ଏବେ ସୁଯୋଗ ମିଳିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପ୍ରକୋଷ୍ଠରେ ନିଜର ଦୁଃଖ କଥା ଗୁହାରି କରିପାରୁଛୁ, ମାନ୍ୟବର ମନ୍ତ୍ରୀଙ୍କ ସାମ୍ନାରେ ବସି ନିଜ ଦୁଃଖ ଗୁହାରି କରିପାରୁଛୁ। ସେ କାମ ହେଉ କି ନ ହେଉ, କିନ୍ତୁ କହି ତ ପାରୁଛେ ନା, ତାଙ୍କୁ ପଚାରି ପାରୁଛେ ନା, ମନ କଥା କହି ତ ପାରୁଛେ ନା। ତେଣୁ ଏ ସରକାର ନିଶ୍ଚିତ ଭାବରେ କିଛି ନୂଆ କରିବାକୁ ଯାଉଛନ୍ତି। ଆଉ ସମୟ ତ ମାତ୍ର 15 ମାସ ହେଇଛି, 5 ବର୍ଷ ତ ହେଇନି ନା। ତେଣୁ ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି ଚଳିତ ଆର୍ଥିକ ବର୍ଷ, ଆର୍ଥିକ ବର୍ଷ କହିଲେ ମାର୍ଚ୍ଚ 31 2025 ପର୍ଯ୍ୟନ୍ତ, 2026 ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବାକୁ ପଡ଼ିବ ନା? ଏତେ ଦିନ ଅପେକ୍ଷା କରିବାକୁ ପଡ଼ିବନି, ଆଉ ଅଳ୍ପ ଦିନ। କାହିଁକିନା ଡିସେମ୍ବର 1, 2025ରେ ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏ ଶୀତକାଳୀନ ଅଧିବେଶନରେ ଯେତେବେଳେ କାର୍ଯ୍ୟ ଦିବସ ହେବ, ସେଇ କାର୍ଯ୍ୟ ଦିବସରେ ଆଇନ ମନ୍ତ୍ରୀ କହିଥିବା ଅନୁସାରେ, ଦେଖନ୍ତୁ, ଆଇନ ମନ୍ତ୍ରୀ ହେଉଛନ୍ତି ଜଣେ ଅବକାରୀ ବିଭାଗ ମନ୍ତ୍ରୀ, ପୂର୍ତ୍ତ ବିଭାଗ ମନ୍ତ୍ରୀ। ସେ ଅନ୍ୟ ବିଭାଗର ମନ୍ତ୍ରୀ ହୋଇ ବରିଷ୍ଠ ନାଗରିକମାନଙ୍କ ପ୍ରତି କେତେ ତାଙ୍କର ଭଲ ପାଇବା ଅଛି, କେତେ ତାଙ୍କର ସଚେତନତା ଅଛି, ଆପଣମାନେ ଚିନ୍ତା କରନ୍ତୁ। ସେ ଜଣେ ପ୍ରାଜ୍ଞ ବିଜ୍ଞ ଲୋକ, ଜଣେ ମାନେ ଯେଉଁ କହନ୍ତି ଅତି ବଢ଼ିଆ ଲୋକ ଆଇନ ମନ୍ତ୍ରୀ। ସବୁବେଳେ ବରିଷ୍ଠ ନାଗରିକମାନଙ୍କ ପ୍ରତି ତାଙ୍କ ସମ୍ମାନ ଥାଏ। ଆଉ ନିଶ୍ଚିତ ଭାବରେ ଆଇନ ମନ୍ତ୍ରୀ ତିନି ତିନି ଥର କହିଛନ୍ତି ମାନେ, ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେପିର ସଭାପତି କହିଦେଲେ, ଅଭିଯୋଗ ପ୍ରକୋଷ୍ଠରେ ମନ୍ତ୍ରୀ ମହୋଦୟ କହିଦେଲେ, ତେଣୁ ଆଉ ଭୟ କରିବାରେ କ'ଣ ଅଛି? ନିଶ୍ଚିତ ଭାବରେ ମିଳିବ। ଆଉ ଅଳ୍ପ ଦିନ, ଏତେ ଦିନ ଅପେକ୍ଷା କଲେଣି, ଆଉ କେତେ ଦିନ ଅପେକ୍ଷା କରିବେ? 3000 ଟଙ୍କା ଭତ୍ତା ପାଇବେ, ଆରାମରେ ଜୀବନ ଅତିବାହିତ କରିବେ। ତା ପରବର୍ତ୍ତୀ ଅବସ୍ଥା ଆମେ ଚିନ୍ତା କରିବା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇବା, ଏ ଯେଉଁ ଭତ୍ତା ହିତାଧିକାରୀ ପରିବାର ଅଛନ୍ତି, ସେମାନଙ୍କୁ କିଭଳି ଭାବରେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ମିଳିବ, ସେ ପରବର୍ତ୍ତୀ ଅବସ୍ଥା ଚିନ୍ତା କରିବା। କିନ୍ତୁ ପ୍ରଥମେ 3000 ଟଙ୍କା ଭତ୍ତା ମିଳିଯାଉ, କାହିଁକିନା ଅନେକ ଲୋକ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। 3000 ଟଙ୍କା ଭତ୍ତା ସେମାନଙ୍କ ପାଇଁ ବହୁତ ବଡ଼ କଥା ଆଜ୍ଞା। ଏଥିପାଇଁ ତ ସରକାରଙ୍କୁ ସେମାନେ ଭୋଟ ଦେଇକି ପରିବର୍ତ୍ତନ କରିକି ଆଣିଛନ୍ତି। ତେଣୁ ଯାହା ହେଲା ନା କାହିଁକି, ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ। ଡିସେମ୍ବର ଯାଇ ଡିସେମ୍ବରରେ ବଜେଟ୍ ଉପସ୍ଥାପନ ହେବ, ଜାନୁଆରୀ ମାସରେ ନିଶ୍ଚିତ ଭାବରେ ଉପସ୍ଥାପନ ହେବ 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲ୍ ଟିକେ ଯଦି ଆସିଛନ୍ତି ନୂଆ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଯଦି ଭଲ ଲାଗିଲା ଆମ ଭିଡ଼ିଓଟି, ନିଶ୍ଚିତ ଭାବରେ thanks ବଟନ୍ରେ ମୋତେ ସପୋର୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ।